ଗଞ୍ଜାମ ଟ୍ରକ୍ ଦୁର୍ଘଟଣା, ଓଡ଼ିଶା ସରକାରଙ୍କୁ ସବିଶେଷ ରିପୋର୍ଟ ମାଗିଲେ supreme court road safety committee. Ganjam ଜିଲ୍ଲାରେ ଘଟିଥିବା ମର୍ମନ୍ତୁଦ ଟ୍ରକ୍ ଦୁର୍ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ରୋଡ୍ ସେଫ୍ଟି କମିଟି ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାରେ ଓଡ଼ିଶା ସରକାରଙ୍କୁ ସବିଶେଷ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 31 ତାରିଖରେ 16 ନମ୍ବର ଜାତୀୟ ରାଜପଥ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓଭରବ୍ରିଜ୍ରେ ଏକ ଟ୍ରକ୍ ଭୁଲ ସାଇଡ୍ରେ ଆସି ତିନିଟି ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଥିଲେ। ଜଷ୍ଟିସ୍ ଅଭୟ ମନୋହର ସାପ୍ରେଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ମୁଖ୍ୟ ସଚିବ ଅନୁ ଗର୍ଗଙ୍କୁ ଚିଠି ଲେଖିଛନ୍ତି। ମାର୍ଚ୍ଚ 5 ତାରିଖ ସୁଦ୍ଧା ଦୁର୍ଘଟଣାର ତଦନ୍ତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଭୁଲ ସାଇଡ୍ରେ ଗାଡ଼ି ଚଳାଇବା, ଦ୍ରୁତ ଗତିରେ ଏବଂ ଟ୍ରାଫିକ୍ ନିୟମର କଡ଼ାକଡ଼ି ପାଳନ ନହେବା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବାରୁ କମିଟି ଚିନ୍ତା ପ୍ରକଟ କରିଛନ୍ତି। ରାଜପଥରେ ସୁରକ୍ଷା ପାଇଁ କି ପଦକ୍ଷେପ ନିଆଯାଉଛି, ସେ ବିଷୟରେ ଜଣାଇବାକୁ କୁହାଯାଇଛି। ସୁପ୍ରିମକୋର୍ଟ ରୋଡ୍ ସେଫ୍ଟି କମିଟି ଦେଶରେ ସଡ଼କ ସୁରକ୍ଷା ବ୍ୟବସ୍ଥାର ତଦାରଖ କରେ, ଦୁର୍ଘଟଣା କମାଇବା ପାଇଁ ସରକାରଙ୍କୁ ପରାମର୍ଶ ଦେଇଥାଏ। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୂତି, ଗଞ୍ଜାମରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ଏବଂ ରଙ୍ଗ ସାଇଡ୍ରେ ଟ୍ରକ୍ ଦୁର୍ଘଟଣା ଯୋଗୁଁ 5 ଜଣଙ୍କ ଜୀବନ ଚାଲିଯାଇଥିଲା ଏବଂ 6 ଜଣ ଆହତ ହୋଇଥିଲେ, ଇଏ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ସୁପ୍ରିମକୋର୍ଟଙ୍କ ରୋଡ୍ ସେଫ୍ଟି କମିଟି, ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସବିଶେଷ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାରଙ୍କୁ। ବିଭୂତି।
ଦେଖନ୍ତୁ ସୁନିତା, ଗତ 31 ତାରିଖରେ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ଗଞ୍ଜାମ ହଳଦିଆ ପଦରରେ ଓଭରବ୍ରିଜ ଉପରେ ଏବଂ ଯାହାର କାରଣ ଯୋଉଥିପାଇଁ 5 ଜଣଙ୍କ ଜୀବନ ଯାଇଥିଲା, 6 ଜଣ ଗୁରୁତର ହେଇଥିଲେ, ଏ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି supreme court committee on road safety. ଏବଂ ସୁପ୍ରିମକୋର୍ଟଙ୍କ ଏଇ କମିଟି, ରୋଡ ସେଫ୍ଟିର ଏଇ କମିଟି ରାଜ୍ୟ ସରକାରଙ୍କୁ ଏକ ଚିଠି କରିଛନ୍ତି। ରାଜ୍ୟ ସରକାରଙ୍କ ମୁଖ୍ୟ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କୁ ଏ ଚିଠି କରାଯାଇଛି ଏବଂ ଯୋଉ ଚିଠିରେ ବିସ୍ତୃତ ଭାବେ ଘଟଣା କାହିଁକି ଘଟିଲା, ଏ ଦୁର୍ଘଟଣାର କାରଣ କଣ ଏବଂ ଏଭଳି ଦୁର୍ଘଟଣା ଭବିଷ୍ୟତରେ ଆଉ ରାଜ୍ୟରେ ନ ଘଟିବା ଏବଂ ସମ୍ପୃକ୍ତ ସ୍ଥାନରେ ସେଇ ଓଭରବ୍ରିଜ ଉପରେ ଆଉ ନ ଘଟିବା ପାଇଁ କଣ ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଜଣାଇବା ପାଇଁ କୁହାଯାଇଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ସବିଶେଷ ତଥ୍ୟ ରାଜ୍ୟ ସରକାର ଜଣାଇବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ଏ ଘଟଣାକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରାଯିବ ଏବଂ ଏଭଳି ଦୁର୍ଘଟଣା ଭବିଷ୍ୟତରେ ଯେମିତି ରାଜ୍ୟରେ ନ ଘଟି ଅନ୍ୟ ଲୋକଙ୍କର ଜୀବନ ନ ଯିବ ଏବଂ ସେଇ ସ୍ଥାନ ଯୋଉ ଦୁର୍ଘଟଣା ବ୍ଲାକ୍ ସ୍ପଟ, ତାକୁ ବ୍ଲାକ୍ ସ୍ପଟ ଚିହ୍ନଟ କରିବେ କି ଅନ୍ୟ କଣ କାର୍ଯ୍ୟ କରିବେ। ଏବଂ ଏଥିରେ ଯୋଉ କାରଣ ଗୁଡିକ ରହିଛି, ଯୋଉ ପ୍ରମୁଖ ତିନୋଟି କାରଣ ଯଦି ଆପଣ ଦେଖିବେ, ରଙ୍ଗ ସାଇଡ ଡ୍ରାଇଭିଂ ଏବଂ ଓଭର ସ୍ପିଡିଂ ଏବଂ ତା ସହିତ ଟ୍ରାଫିକର ଏନଫୋର୍ସମେଣ୍ଟ ବା ଯୋଉ ଟ୍ରାଫିକର ନିୟମର ଅନୁପାଳନ ହେଇନାହିଁ, ଯୋଉଥିପାଇଁ ଏ ଦୁର୍ଘଟଣା ଘଟିଲା, ଏ ତିନୋଟି କାରଣ ଜଣା ପଡିଥିଲେ ମଧ୍ୟ ଏ କାରଣ ଉପରେ କଣ କାର୍ଯ୍ୟାନୁଷ୍ଠାନ ନଉଛନ୍ତି।
ନିହାତି ଭାବରେ ଯେମିତି ଆପଣ ବିଭୂତି କହିଲେ, ଯେଉଁ କାରଣ ଗୁଡ଼ିକ ରହୁଛି, ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇବା ହେଉ, ଦ୍ରୁତ ଗତି, ଟ୍ରାଫିକ୍ ନିୟମର କଡ଼ାକଡ଼ି ପାଳନ ନ ହେବା, ବିଭିନ୍ନ କାରଣ ଯୋଗୁଁ ଦୁର୍ଘଟଣା ଘଟୁଛି ଏବଂ ଲୋକଙ୍କ ଜୀବନ ଅସୁରକ୍ଷିତ ହୋଇପଡ଼ୁଛି ରାଜରାସ୍ତାରେ ଏବଂ ତାକୁ ନେଇ କମିଟି ଚିନ୍ତା ପ୍ରକଟ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରୋଡ୍ ସେଫ୍ଟି କମିଟି, ଯାହାକି ଦେଶରେ ସଡ଼କ ସୁରକ୍ଷା ବ୍ୟବସ୍ଥାର ତଦାରଖ କରନ୍ତି, ଓଡ଼ିଶା ସରକାରଙ୍କୁ ସବିଶେଷ ରିପୋର୍ଟ ମାଗିଛନ୍ତି ଗଞ୍ଜାମ ଟ୍ରକ୍ ଦୁର୍ଘଟଣା ଘଟଣାକୁ ନେଇ। ଧନ୍ୟବାଦ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।